Good morning friends, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ମୋର ଗାଧୁଆ ପାଧୁଆ ସବୁ ସରିଯାଇଛି। ମା ଆଜି ଦେଉଛି ଧୂପ ଆଉ ଭାତ ଆଉ ଡାଲି ବି ବସେଇ ଦେଲେଣି। ଆଉ ଲିଟଲି ଝିଅ ଅଛନ୍ତି ତଳେ, ମୁଁ ଯାଉଛି ତାଙ୍କ ପାଇଁ ଯିବି ଦୋକାନରୁ କିଛି ତା ଖାଇବା ଜିନିଷ ନେଇକି ଆସିବି। କ'ଣ କୁରକୁରି ଲେଜ୍ ସେମାନେ ଖାଇବେ। ଆଉ ରୁମ୍ ତ ମୋର ଅଲରେଡ଼ି ପୁରା ସଫା ହେଇଯାଇଛି। ଆଉ ଯେହେତୁ ଦୁଇ ଜଣ ହେଇଯାଉଛନ୍ତି ସେମାନେ, ଯେତେ ସଫା କଲେ ବି ଏମିତି ପିଲୋ ଫିଲୋ ସେ ପକାଇ ଦେଉଛନ୍ତି। ଆଉ ତାକୁ ପ୍ଲିଜ୍ ଇଗ୍ନୋର କରନ୍ତୁ। ଆଉ ଘର ତ ଏଇନା ପୁରା ସାମାନରେ ପୁରା ଭର୍ତ୍ତି। ଏଠି ସବୁ ସପିଂ ହେଇକି ମୋର ସବୁ ଜିନିଷ ଅଛି। ମାର ଶାଢ଼ୀର ମାନେ ସାନ ଭାଉଜ ପାଇଁ ଯାହା ଯାଉଛି, ମୁଁ ସେଇଟା ଭିଡ଼ିଓ କରିଦେଇଛି। ଆଉ ଚାଲନ୍ତୁ, ମୋର ବସିଛି ସେପଟେ, ମୁଁ ଯାଏ ସେମାନଙ୍କ ପାଇଁ କିଛି ନେଇକି ପଳେଇ ଆସେ। ବାବା ବି ସେପଟ ରୁମ୍ରେ ଅଛନ୍ତି। ଆଉ ମା ଦେଉଛି ଧୂପ ଆଜି। ଆରେ ଚାବି ଆଣିଛ? ଆଉ ଚାବି ଆଣିନ, କେମିତି ଯିବା? ସେମାନେ ହାଇ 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 କଲେଣି ସବୁ ଆପଣମାନଙ୍କୁ। ଚାଲନ୍ତୁ, ମୁଁ ତଳେ ସେମାନଙ୍କୁ ଦେଖେଇଦେବି, ସେମାନେ ତଳେ ଅଛନ୍ତି। କୁଆଡ଼େ ଯିବା? ସିଡ଼ିରେ ବସନି, ସବୁ ଧୂଳି ଆସୁଛି, ସିଡ଼ି ଓଳେଇ ହେଇପାରୁନି, ଟାଇମ୍ ହେଉନି। ଆସ।
Hi friends. Good morning friends.
ଆସ, ରହିଥା। ଦେଖିଲୁ, ଲିଟଲି ଗାଧେଇ ପାଧେଇ ସଫା ହେଇଗଲାଣି, ତୁ କିନ୍ତୁ ସଫା ହେଇନୁ ଏଯାଏଁ। ଚାଲ। ହେ ଝିଅ, କ'ଣ ଏମିତି ହଉଛୁ? ନଉନୁ ଲିଟଲିକୁ ସାଙ୍ଗରେ। ନାଇଁ, ତମେ ଦୁଇ ଜଣ ଆଗରେ ଚାଲ, ମୁଁ ତମକୁ ଦେଖିବି। ଗାଡ଼ି ଆସୁଥିବ କି କ'ଣ। ଆଜି ପାର୍କରେ ଖେଳିଲ ନା? ଇଆଡ଼େ ଇଆଡ଼େ। ହଁ, ଚାଲେ।
ଯାଦୁ ଯେମିତି କଲୁ। ଏମିତି କଲୁ।
କାଇଁ?
Hi friends. ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ମୋ ପାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦିଦି ଟିଭି ଦେଖି ଦେଖି ଖାଇଲାନେ।
ଆଉ ଫ୍ରେଣ୍ଡସ୍, ମୋର ରୋଷେଇ ହେଇଯାଇଛି। ଅରୁଆ ଭାତ, ଡାଲି, ଭେଣ୍ଡି, ବାଇଗଣ, କଖାରୁ ଖଟା, ଫୁଲକୋବି ଆଳୁ ଭଜା। ଆଉ ମୁଁ ରେଡ଼ି ହେଇଯାଇଛି ନା ଶାଢ଼ୀ ଯିବି ମାନେ ରିଟର୍ଣ୍ଣ କରିବା ପାଇଁ। ଆଉ ଗୋଟେ ଦେଖିକି କ'ଣ ନେଇ ଆସିବି, କାହିଁକି ଏଇଟା ଯେଉଁ ଆଣିଥିଲି କାହାର ବି ପସନ୍ଦ ହେଲାନି, ସେଇଥିପାଇଁ। ଝିଅ ଆଉ ଲିଟିକୁ ବାବା ନେଇଛନ୍ତି ବୁଲିବା ପାଇଁ ପାର୍କ। ନିଅ ହେଲମେଟ୍, ବ୍ୟାଗଟା ଧରିଲ। କ'ଣ? ଏଇଟା ଟିକେ ଧର, ମୁଁ ଚାବିଟା ପକେଇକି ଆସେ। ତ ଫ୍ରେଣ୍ଡସ୍, ଆମେ ଏଇନା ବାହାରି ଯାଇଛୁ ଶାଢ଼ୀ ଚେଞ୍ଜ କରିବା ପାଇଁ। ଆଉ ମୁଁ ତାପରେ ସେଠି ଯାଇକି ଦେଖିଲି ବହୁତ ସାରା ଶାଢ଼ୀ, ପାଟ ଶାଢ଼ୀ ଦେଖିଲି, ଆଉ ଏମିତି ନର୍ମାଲ୍ ମାନେ ସିଫନ୍ ଶାଢ଼ୀ ବହୁତ ସାରା ଦେଖିଲି। କିନ୍ତୁ ବଢ଼ିଆ ଶାଢ଼ୀ ଗୋଟେ ନେଇକି ଆସିଛି। ମୁଁ ଆପଣମାନଙ୍କୁ ସେଇଟା ସାବିତ୍ରୀ ବ୍ଲଗ୍ରେ ଜଣାଇବି। ଆଉ ତାପରେ ଶାଢ଼ୀ ନେଇକି ଆସି ସାରିଲା ପରେ ଆମେ ଏଠି ଟିକେ ଲସି ପିଇ ନେଉଛୁ। ଆଉ ଲସି ପିଇ ସାରିଲା ପରେ ଆମେ ଘରକୁ ବାହାରିକି ଯିବୁ। ଆଉ ରାସ୍ତାରୁ ଟିକେ ପରିବା ମଧ୍ୟ ନେଇକି ଆମେ ଯାଇଛୁ। ମୁଁ ପାଖାପାଖି 2 ଦିନ ହେଲା କିଛି ବି ବ୍ଲଗ୍ ଆଉ ବନେଇନି। ଆଉ ମା, ବାବା, ଲିଟଲି ସବୁ କାଲି ମର୍ଣ୍ଣିଂରୁ ଗଲେଣି ହେରି। ମୁଁ ତ ବ୍ଲଗ୍ କିଛି ବନେଇ ନଥିଲି, ସେଇଥିପାଇଁ ଆପଣମାନଙ୍କୁ କହିନି। ଆଉ ଏଇନା ମୁଁ ମୋର ରୋଷେଇ ବି ଟିକେ ଆରମ୍ଭ କରିଦେଲିଣି। ଭାତ ବସିଛି, ଆଜି ହେବ ମାନେ ଅଣ୍ଡା ତରକାରୀ, କଲରା ଭାଜିବି, ଭେଣ୍ଡି ଭାଜିବି। ଆଉ ଆପଣମାନେ ମୋ ଭିଡ଼ିଓଟି ପୁରା ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଯଦି ଆଗରୁ ସବସ୍କ୍ରାଇବ୍ କରି ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ, ମୁଁ ମୋର କାମ ଆରମ୍ଭ କରିଦେବି। ଆଉ ହଜବେଣ୍ଡ ଆଉ ଝିଅ ବସିଛନ୍ତି ସେପଟେ, ଝିଅକୁ ଟିକେ ପଢ଼ାଉଛନ୍ତି। ଆଉ ରୁମ୍ ବି ମୋର ପଡ଼ିଛି ସବୁ, ମୁଁ ତାକୁ କିଛି ବି କରିନି। ଆଉ ରୋଷେଇ ଆରମ୍ଭ କରିସାରିକି ସେପଟେ ଯିବି, ରୁମ୍ ସଜାଡ଼ିବି। ଆଉ ଏଇପଟ ରୁମ୍ ବି ପଡ଼ିଛି, ୟାକୁ ବି ସଜାଡ଼ିବି। ଏଇଠି ସବୁ ମାନେ ଯେଉଁ ମଶାରୀ ଆଉ ଗନ୍ଥା ଏମିତି କ'ଣ ପଡ଼ିଛି, ତାକୁ ସଫା କରିକି ରଖିବି। ଚାଲନ୍ତୁ, ମୁଁ ରୋଷେଇ କ'ଣ କ'ଣ ସବୁ ପ୍ରିପାରେସନ୍ କଲିଣି ଆପଣମାନଙ୍କୁ ଦେଖାଇ ଦେଉଛି।
ଏଠି ଭାତ ବସିଯାଇଛି ଆଉ ମୁଁ ଭେଣ୍ଡି କାଟିକି ନେଇଯାଇଛି। ଏଇଠି ମୁଁ ଏଠି ଆଳୁ ଆଉ ଅଣ୍ଡାକୁ ଫାଷ୍ଟ ସିଝେଇ ନେଇଯାଉଛି। ଆଳୁ ମୁଁ ପକାଇ ଦେଇଛି। ମୁଁ ଏଠି ଅଣ୍ଡାକୁ ବି ପକାଇ ନେଉଛି। ଏଠି କଲରାକୁ ବି ମୁଁ କାଟିକି ରଖିଦେଇଛି। ମୁଁ ସବୁ ପ୍ରିପାରେସନ୍ କରିକି ରଖିଦେବି ଆଗ, ନହେଲେ ଲେଟ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଅଙ୍ଗୁର ନେଇଯାଇଛି ଆଉ ଆକୁ ଆଜି ଜୁସ୍ ବନେଇବି। ଯା ଗାଧୋଇ ପକା। ଫ୍ରେଣ୍ଡସ୍, ରୋଷେଇ ସରିଗଲା ପରେ ମୁଁ ଆଉ କିଛି ବି ବ୍ଲଗ୍ ସୁଟିଂ କରିପାରିନି, କାହିଁକିନା ମୁଁ ଗୋଟେ କାମରେ ଲାଗିଯାଇଥିଲି। ଆଉ କାମ ମାନେ ଗୋଟେ ଜିନିଷ ବନାଉଥିଲି, ଆଉ ସେଇଟା ପୁରା ମାନେ ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣମାନେ ସେଇଟା ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ସେଇଟା ମୁଗରେ ତିଆରି, ମୁଗ ଆଉ ମିଠା ଆଇଟମ୍ଟା କ'ଣ କହୁଛନ୍ତି ତାକୁ ନା ମୁଁ ବି କହିପାରିବିନି, କିନ୍ତୁ ଏଇଟାକୁ କିଏ କିଏ କୁହନ୍ତି ରସବରା, ଆଉ ଆମେ ୟାକୁ କହୁ ଫେଣି। ଏ ଦେଖନ୍ତୁ, ମୁଗକୁ ବାଟିକି ଆଉ ଆମର ମାନେ ଖାଇସାରିଲୁଣି ବନେଇକି ବି, ଆଉ ଏତିକ ଅଛି ଏକ୍ସଟ୍ରା, ମାନେ ଇଏ 2-3 ଦିନ ଆରାମସେ ରହିବ, ଖାଇହେବ। ସେଥିପାଇଁ ଏତିକ ଏକ୍ସଟ୍ରା ବନେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇଦେଉଛି। ଆଉ ମୋତେ ଫେଣି ବିଲକୁଲ ବି ପସନ୍ଦ ନାହିଁ, ମୁଁ ଜମା ଖାଏନି। ସେଥିପାଇଁ ମୁଁ ମୋ ପାଇଁ ବନେଇଛି ଏଇ ମୁଗ ଯେଉଁ ବଟାରେ ଆଉ ପିଆଜ, ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ଲୁଣ ପକେଇକି ମୁଁ ତାକୁ ଏମିତି ଚଟପଟା ଟାଇପ୍ର ମୁଁ ବନେଇ ଦେଇଛି। ଆଉ ଏଇଟା ହେଉଛି ମିଠା, ଆଉ ଏଇଟା ଭାଇଙ୍କୁ ଆଉ ୟାଙ୍କୁ ବହୁତ ପସନ୍ଦ, ସେଥିପାଇଁ ମୁଁ ଏଇଟା ବନେଇଛି। କିନ୍ତୁ ମୁଁ ଏଇଟା ଜମା ବି ଖାଏନି, ଗୋଟେ ବି ଖାଏନି, ଜଷ୍ଟ ଟିକେ ଖାଲି ମୁଁ ଫାଷ୍ଟ ବନେଇଥିଲି ତ ସେଥିପାଇଁ ମୁଁ ଟିକେ ବାସ୍ ଖାଲି ଟେଷ୍ଟ କରିଦେଇଥିଲି। ଚାଲନ୍ତୁ, ମୁଁ ୟାକୁ ଖାଇଦିଏ। ଝିଅ ଏଠି ଭାତ ଖାଉଛି ବସିକି, ଅଣ୍ଡା ତରକାରୀ ଆଉ ଭାତ। ଆଜି ଆମର ନନଭେଜରେ କେବଳ ଅଣ୍ଡା ହିଁ ବନିଥିଲା।
शेर खान की मदद करने के लिए।
ଆପଣଙ୍କ ପଟେ ଗରମ କେମିତି କ'ଣ ହେଉଛି କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଭୁବନେଶ୍ୱର ତ ବହୁତ ଗରମ ହେଉଛି।
टाइम नहीं है। ताजी, हमें इसे सिखाना होगा।
ଆଉ କ'ଣ ନା ଗରମ ହେଉଛି ହେଉଛି, କିନ୍ତୁ ପବନ ବି ବହୁତ ବଢ଼ିଆ ହେଉଛି।
पर ये एक बाघ है और ये मुझ जैसी नन्ही सी जान को निगल जाते हैं।
ବହୁତ ବଢ଼ିଆ ହେଇଛି, ଆପଣ ବି ଟ୍ରାଏ କରନ୍ତୁ। ଝିଅଟି ଖାଇ ବସିଛି, ତାର କାର୍ଟୁନ୍ ଦେଖୁଛି।
वो तुम्हें नहीं खाएगा, इसकी गारंटी मैं लेता हूँ।
हंस हंस कर पेट दर्द कर रहा है। शेर शेर बच्चा बन गया बच्चा।
ଜଲ୍ଦି ଖା।
ओह, कितना प्यारा है, पर शक्ल से तो बुढ़ा बाघ ही है। ठीक है मोगली, बताओ क्या करें?
ତ ଫ୍ରେଣ୍ଡସ୍, ମୁଁ ଭାବିଥିଲି ମୋ ବ୍ଲଗ୍କୁ ମୁଁ ଆଉ ଆଗକୁ ନେବିନି, କଣ୍ଟିନ୍ୟୁ କରିବିନି, କିନ୍ତୁ ମୁଁ ପୁଣି ଆପଣମାନଙ୍କ ସହ ଆସିଲି କଥା ହେବା ପାଇଁ। ଆଉ କାହିଁକି ଆସିଲି ସେଇଟାର କାରଣ ବି ମୁଁ କହିଦେଉଛି। ମୁଁ କାଲି ମା ନେଇଥିବା ମାନେ ବର୍ଷା ପାଇଁ ନେଇଥିବା ଯେଉଁ ଶାଢ଼ୀ, ତାର ଭିଡ଼ିଓ ଦେଇଥିଲି ଆପଣମାନଙ୍କୁ। ଆଉ ମୋତେ ଜଣେ ଭଉଣୀ, ସିଏ ମୋ ସବସ୍କ୍ରାଇବର, ମୁଁ ବି ଜାଣିନି ସେ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ, କିନ୍ତୁ ମୋ ଭିଡ଼ିଓ ଦେଖିଛନ୍ତି। ଆଉ ମୋ ଭିଡ଼ିଓଟି ଦେଖିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ନାଁ ହେଉଛି କାଞ୍ଚନ ରାଉତ। ଆଉ ସେ ମୋ ଭିଡ଼ିଓ ଦେଖିକି ମୋତେ କମେଣ୍ଟ କରିଛନ୍ତି, ମୋତେ ସତରେ ବହୁତ ବଢ଼ିଆ ଲାଗିଲା। ଆଉ ସେ କମେଣ୍ଟରେ ମୋତେ ଶାଢ଼ୀର ପ୍ରାଇସ୍ ପଚାରିଛନ୍ତି, ପର୍ପଲ୍ କଲର୍ର ଶାଢ଼ୀର ପ୍ରାଇସ୍ ପଚାରିଛନ୍ତି। ଆଉ ସେ ଶାଢ଼ୀର ପ୍ରାଇସ୍ ହେଉଛି, ମାନେ ତା'ର ଟ୍ୟାଗ୍ ଥିଲା 3305 ଏମିତି କ'ଣ। ଆଉ ସେ ଶାଢ଼ୀ ଡିସକାଉଣ୍ଟ ହେଇକି ମୋତେ ଆସିଛି 2805 ନା ଏମିତି କ'ଣ ହେଇକି ଆସିଛି। ଆଉ ସତରେ ପ୍ରାଇସ୍କୁ ଦେଖିଲା ବେଳକୁ ଶାଢ଼ୀ ବି ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ବି ଯଦି ଭୁବନେଶ୍ୱରରେ ରହୁଛନ୍ତି, ତାହେଲେ ମା ତାରିଣୀ ବସ୍ତ୍ରାଳୟ, ଆପଣ ସେଇଠୁ ଯାଇକି ଆଣିପାରିବେ। ମୁଁ ସେ ଶାଢ଼ୀ ସେଇଠୁ ଆଣିଥିଲି। ଆଉ ସେ ମୋତେ କମେଣ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ସତରେ ମୋତେ ବହୁତ ଖୁସି ଲାଗିଲା ସେ ମୋତେ କମେଣ୍ଟ କଲେ, ସେଥିପାଇଁ thank you. ଆଉ ମୁଁ ତାଙ୍କୁ ଭିଡ଼ିଓରେ ଯେଉଁ କମେଣ୍ଟ କରିଛନ୍ତି, ମୁଁ ତାଙ୍କୁ କ'ଣ କଲି ନା ସେଠି ରିପ୍ଲାଏ କିଛି ଦେଲିନି, କାହିଁକିନା ମୁଁ ଭାବିଲି ମୁଁ ଭିଡ଼ିଓରେ କହିଦିଏ ଆଉ ଶାଢ଼ୀର ପ୍ରାଇସ୍ ସମସ୍ତେ ଜାଣିଦେବେ। କିନ୍ତୁ ସେ କମେଣ୍ଟ କରିଛନ୍ତି, ମୋତେ ସତରେ ଖୁସି ଲାଗିଲା, ସେଥିପାଇଁ thank you. ଆଉ ମୁଁ ମୋ ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। ମୁଁ ପୁଣି ଦେଖା ହେବି ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଇ ବାଇ। ସେ ଯାଇ ମୋତେ ବିଦାୟ ଦିଅନ୍ତି। ଆଉ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ରହୁଛି, ବାଇ ବାଇ।